ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ମସ୍ତ ଅଛି। ଚାଲନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା ବ୍ରେଡ୍ରେ, bread cheese sandwich. Let's go. ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତାୱାଟା ବସେଇ ଦେଇଛି। ଦେନ୍ ମୁଁ ଅଏଲ୍ ପକେଇକି ଯାହା ବି ମୋତେ ବ୍ରେଡ଼୍ ଦରକାର, ମୁଁ ସେତିକି ହିସାବରେ ବ୍ରେଡ଼୍କୁ ସବୁ ହାଲକା ହାଲକା ମୁଁ ଫ୍ରାଏ କରିଦେବି ବହୁତ ସାଇଡ଼୍ରୁ। ଆଉ ତ ସମସ୍ତେ ନିଜ ନିଜ ୱେରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାନ୍ତି। ଏଇଟା ମୋ we, ମୋତେ ଟିକେ ଏମିତି ହିଁ ଭଲ ଲାଗେ ଖାଇବାକୁ। ତ ଆପଣମାନେ ୱାନ୍ସ ଟ୍ରାଏ କରିକି ଏମିତି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବେ ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ ଗୁଡ଼ା ବୋଥ୍ ସାଇଡ଼୍ରୁ ହାଲକା ହାଲକା ଆମର ଲାଇଟ୍ ବ୍ରାଉନ୍ ହେଇ ଏସବୁ ବ୍ରେଡ଼୍କୁ ଆପଣମାନେ କାଢ଼ିଦେବେ। ନେକ୍ସଟ ଆପଣ ପ୍ୟାନ୍ରେ ଅଏଲ୍ ଦେଇକି ଯାହା ବି ଆପଣଙ୍କ ଘରେ ଭେଜିସ୍ ଆଭେଲେବଲ୍ ଥିବ, ଯାହା ବି ଆପଣ ପରିବା ୟୁଜ୍ କରିବାକୁ ଚାହୁଁଥିବେ, ସେଗୁଡ଼ାକୁ ହାଲକା ସବୁ ଫ୍ରାଏ କରିଦେବେ। ଫ୍ରାଏ କରିକି ଆପଣ ବ୍ରେଡ଼୍ ସ୍ୟାଣ୍ଡୱିଚ୍ରେ ୟୁଜ୍ କରିପାରିବେ। ବାଇ ଦ we, ଆପଣ ର ଭେଜିସ୍ ବି ୟୁଜ୍ କରିପାରିବେ। ମୋତେ ଟିକେ ଫ୍ରାଏ ହେଲେ ହିଁ ବେଟର୍ ଲାଗେ। ଏଟା ଆପଣମାନଙ୍କର ପର୍ସନାଲ୍ ଚଏସ୍। ଆପଣମାନେ ଯଦି ଚାହିଁବେ, ର ୟୁଜ୍ କରିକି ବି ଆରାମସେ ଖାଇପାରିବେ, ନହେଲେ ନାହିଁ, ଆପଣମାନେ ଟିକେ ହାଲକା ସା ଫ୍ରାଏ କରିକି ବି ଖାଇପାରିବେ। ମୁଁ ସଜେଷ୍ଟ କରିବି କି ଏଇ ଟାଇପ୍ର ଟ୍ରାଏ କରିକି ଥରେ ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଭାବୁଥିବେ ମୁଁ କାକୁଡ଼ିକୁ ବି କେମିତି ଫ୍ରାଏ କରିଦେଉଛି, ବଟ୍ ପର୍ସନାଲି ମୋତେ କାକୁଡ଼ି ବି ହାଲକା ସା ଫ୍ରାଏ ହେଲେ ହିଁ ମୋତେ ଭଲ ଲାଗେ, ଯେହେତୁ ମୁଁ ସ୍ୟାଣ୍ଡୱିଚ୍ରେ ପକାଉଛି। ନହେଲେ ଆପଣ ର ବି ୟୁଜ୍ କରିପାରିବେ। ନେକ୍ସଟ ଆପଣ ଯାହା ବି ସବୁ ଫ୍ରାଏ କରିଥିବେ, ଦେନ୍ ଆମର ବ୍ରେଡ଼୍ର ବେସ୍ରେ ଟିକେ ଟମାଟୋ ଆଣ୍ଡ ଚିଲି ସସ୍କୁ ଟିକେ ପକାଇ ଦେଇକି ଯାହା ବି ଆପଣଙ୍କର ଭେଜିସ୍ ଥିବ ସବୁ ୟୁଜ୍ କରିକି ପ୍ରପର୍ ଗୋଟେ ଚିଜ୍ ଲଗାଇଦେବେ। ଆପଣଙ୍କ ପାଖରେ ଚିଜ୍ ଯଦି ଆଭେଲେବଲ୍ ନାହିଁ, ଏମିତି ନର୍ମାଲ୍ ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ହେଲ୍ଦି ବି। ମୋତେ ଟିକେ ଚିଜ୍ ଭଲ ଲାଗେ, ଦେନ୍ ସେଥିପାଇଁ ମୁଁ ଚିଜ୍ ଆଡ଼୍ କରିଛି। ଆଉ ହଁ, ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ବଟ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ବି ଭଲ ଭଲ ଭିଡ଼ିଓ ଆଗକୁ ଛାଡ଼ିବି। So please guys, keep supporting me. Till then, tata, bye bye and take care. See you in next video. And yes, do like, share and subscribe to my channel.